ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କଟକ ଏସସିବି ବଡ ମେଡିକାଲ ସହିତ ଆଜି ଆଉ ଏକ ସଫଳତା ଯୋଡ଼ି ହୋଇଯାଇଛି। ଜନ୍ମାବସ୍ଥା ଏବଂ ପରିଣତ ବୟସରେ ପୁରୁଷ କ୍ଷେତ୍ରରେ ଦେଖାଦେଉଥିବା ପରିସ୍ରାନଳୀ ସମ୍ପର୍କିତ ଦୁଇ ଜଟିଳ ରୋଗ ଷ୍ଟ୍ରିକ୍ଚର ୟୁରିଥ୍ରା ଏବଂ ହାଇପୋସ୍ପେଡିଆସର ଲାଇଭ୍ ସର୍ଜରୀ କରାଯିବା ସହିତ ଏନେଇ ଦୁଇଦିନିଆ କର୍ମଶାଳା ଆୟୋଜିତ ହୋଇଛି। ଏସସିବି, ଏମ୍ସ ସମେତ ଦେଶର ବରିଷ୍ଠ ଡାକ୍ତରଙ୍କ ଦ୍ୱାରା 40 ଜଣ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଉଥିବା ବେଳେ ରୋଗ ଏବଂ ସର୍ଜରୀ ସମ୍ବନ୍ଧିତ ସମସ୍ୟା ଉପରେ ରାଜ୍ୟର 150ରୁ ଉର୍ଦ୍ଧ୍ୱ ଡାକ୍ତର ମାନସ ମନ୍ଥନ କରିଛନ୍ତି। ଏଥିରେ ପୁଣେ, କୋଲକାତା, ରାଞ୍ଚି, ଜୟପୁରରୁ ଆସିଥିବା ଦେଶର ଖ୍ୟାତନାମା ଡାକ୍ତରମାନେ ଅପରେସନ ମାଧ୍ୟମରେ ରୋଗର ସଫଳ ଚିକିତ୍ସା କରିଥିଲେ। ବିଶେଷଜ୍ଞଙ୍କ ମତରେ ପ୍ରାୟ 15ରୁ 20% ରୋଗୀଙ୍କଠାରେ ଏଭଳି ରୋଗ ଦେଖାଯାଉଥିବାରୁ ଅଧିକାଂଶ ରୋଗୀଙ୍କ ଅସ୍ତ୍ରୋପଚାର ଆବଶ୍ୟକ ପଡ଼ିଥାଏ। ବିଶେଷ କରି ପୁରୁଷଙ୍କ କ୍ଷେତ୍ରରେ ଷ୍ଟ୍ରିକ୍ଚର ୟୁରିଥ୍ରା ଏବଂ ହାଇପୋସ୍ପେଡିଆସ ଦେଖାଦେଇଥାଏ। ଷ୍ଟ୍ରିକ୍ଚର ୟୁରିଥ୍ରା ଯୁବକ ଏବଂ ପ୍ରାପ୍ତବୟସ୍କଙ୍କ ପରିସ୍ରା ସଂକ୍ରମଣ ହେଲେ ଦେଖାଯାଏ, ହେଲେ ହାଇପୋସ୍ପେଡିଆସ ଜନ୍ମାବସ୍ଥାରୁ ଦେଖାଦେଇଥାଏ। ଏହା ହେଲେ ରୋଗୀ ପରିସ୍ରାରେ ସମସ୍ୟା ଭୋଗିବା ସହିତ କିଡନୀ ରୋଗରେ ପୀଡ଼ିତ ହୁଏ।
ୟୁରେଥ୍ରା ବା ମୂତ୍ର ରୋଗର ଯେଉଁ ସଂକୁଚିତ ହେବା ବା ହାଇପୋସ୍ପେଡ଼ିଆ, ଏ ଦୁଇଟା ଜଟିଳ ରୋଗ, ଯେଉଁଟାରେ କି ନିରାକରଣ କେବଳ ସର୍ଜରୀ ବା ଅସ୍ତ୍ରୋପଚାର ମାଧ୍ୟମରେ ହୁଏ। ଆଉ ଏହାର ଅସ୍ତ୍ରୋପଚାର ବି ଭାରି ଜଟିଳ, ଆଉ ସହଜରେ ୟାକୁ ବାରମ୍ବାର ରୋଗୀକୁ ଅପରେସନ୍ କରିବାକୁ ପଡ଼େ, କାହିଁକିନା ଫେଲୁଅର୍ ଚାନ୍ସ ଅଧିକ। ତେଣୁକରି ଏହି ରୋଗର ଅତ୍ୟାଧୁନିକ ବା ସଫଳ ଚିକିତ୍ସା କରିବା ଲାଗି ଆମେ ଆମ ରାଜ୍ୟ ବାହାରେ ଥିବା ଯେତେ ସବୁ ଅଛନ୍ତି ରିନାଉଣ୍ଡ ବା ଅଭିଜ୍ଞ ସର୍ଜନ ଏଇ ସବଜେକ୍ଟ ଉପରେ, ତାଙ୍କୁ ଆମେ ଏଇ କର୍ମଶାଳାକୁ ଇନଭାଇଟ୍ କରିଛୁ। ଏଠାରେ 2 ଦିନରେ ଆମେ 40ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା କରିବା ପାଇଁ ପ୍ଲାନିଂ କରିଛୁ, ଯେଉଁଟାକି ଆଜି 20 ଆଉ କାଲି 20 ଜଣ ପ୍ରାୟ।
ଯେହେତୁ ଏଇଟା ଆଡ଼ଭାନ୍ସ ସର୍ଜରୀ ଗୁଡ଼ାକ, ଏଥିରେ ବହୁତ ଫେଲୁଅର୍ ରେଟ୍ ଅଛି। ଆମେ ଭେରି ଇଲାଇଟେଡ୍ ସର୍ଜନମାନଙ୍କୁ ଡାକିଛୁ ବାହାରୁ, ଯିଏକି ପ୍ରେସିଡେଣ୍ଟ ଅଫ୍ ୟୁରୋଲୋଜିକାଲ ସୋସାଇଟି, ଆମ ସୋସାଇଟିର president, national president Doctor Sanjay Kulkarni ପୁନେରୁ ଆସିଛନ୍ତି। ଆମର ଏଇଟା around 150 to 200 urologist surgeon ମିଶିକି ଜଏନ୍ କରିଛନ୍ତି। ସେମାନେ ନିଶ୍ଚୟ ଉପାଦେୟ ହେବ। ଆମେ ବାହାରକୁ ଯାଉ ଶିଖିବା ପାଇଁ। ଯେହେତୁ ଏସସିବି ମେଡ଼ିକାଲ କଲେଜ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଏଥିରେ ଆମର 15 ଜଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି। ତାଙ୍କର ବି ଟ୍ରେନିଂ ହେଲା, ଆମର ବି ଟ୍ରେନିଂ ହେଲା।
ଏ ଯେଉଁ ୱାର୍କସପ୍ରେ ଆମେ ଆଜି ପ୍ଲାନ୍ କରିଛୁ ଦୁଇଟା ଡିଜିଜ୍। ଗୋଟିଏ ହେଲା ଷ୍ଟ୍ରିକ୍ଚର ୟୁରେଥ୍ରା, ଯେଉଁଥିରେ କି ପରିସ୍ରା ନଳୀଟା ସଂକୁଚିତ ହେଇଯାଏ। ତାଦ୍ୱାରା ପରିସ୍ରା ଫ୍ଲୋଟା ପ୍ରପରଲି ହେଇପାରେନି, ଆଉ ତାହେଲେ ତା ଲାଗି ଆମର ଇନଫେକ୍ସନ୍ ହେବ କିମ୍ବା କିଡ଼ନୀ ଫେଲିୟର ହେବାର ପସିବିଲିଟି ରହୁଛି। ଦ୍ୱିତୀୟ ପାର୍ଟରେ ଅଛି ହାଇପୋସ୍ପେଡିଆସ୍, ଯେଉଁଟାକି ଗୋଟେ କଞ୍ଜେନିଟାଲ୍ ଡିଜର୍ଡ଼ର, ଯେଉଁଥିରେ କି ମେଲ୍ମାନଙ୍କର ପରିସ୍ରା ରାସ୍ତାଟା ସାମ୍ନାରେ ନ ରହିକି ପେନିସ୍ର ତଳପଟକୁ ରୁହେ ଆଉ ସେଇଟା ଛୋଟ ରହିଯାଏ। ତେଣୁ ତା'ର ଫ୍ୟୁଚରରେ ତା'ର ପରିସ୍ରା କରିବାରେ ପ୍ରୋବ୍ଲେମ୍ ହୁଏ କିମ୍ବା ଇରେକ୍ସନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହୁଏ କିମ୍ବା ଫ୍ୟାମିଲି ଲାଇଫ୍ କିମ୍ବା ପିଲା ଛୁଆ କରିବାରେ ବି ସେଇଟା ବାଧା ସୃଷ୍ଟି କରେ। ତେଣୁ ଏଇ ୱାର୍କସପ୍ରେ ଏଇ ଦୁଇଟାକୁ ଡିଫିକଲ୍ଟ କମ୍ପୋନେଣ୍ଟକୁ ଆମେ ଆଡ୍ରେସ୍ କରିକି ପେସେଣ୍ଟକୁ ବେନିଫିଟ୍ ଦେବା ପାଇଁ ଚେଷ୍ଟା କରିଥିଲୁ।
वर्कशॉप हो रहा है, तो ये एक तो हाइपोस्पेडियास को लेके है। तो हाइपोस्पेडियास जो है, वो जन्म से जो पेशाब का रास्ता है, उसके बनावट का गड़बड़ी है। तो बच्चे जो है, वो पेशाब जो है लिंग के नीचे वाले भाग से करते हैं। तो ये काफ़ी बच्चे हैं, उसमें बहुत तरह का होता है। किन्हीं का बहुत आगे होता है, किन्हीं का बहुत पीछे होता है। तो ऐसे बहुत बच्चे हैं। और कुछ जो बीमारी है, जो स्ट्रिक्चर बोलते हैं, जो पेशाब के रास्ते में संकरापन है, ये बड़ों में होता है। ये इन्फेक्शन के कारण हो सकता है, कैथेटर डालने के कारण हो सकता है, चोट लगने के कारण हो सकता है। तो आप अगर किसी भी यूरोलॉजी हॉस्पिटल में जाएंगे, तो आप देखेंगे कि कम से कम 10% 15% पेशेंट ऑपरेशन के यही है।